ଆମ ୟୁଟ୍ୟୁବ ପରିବାରରେ ବର୍ତ୍ତମାନ 5000 ସଦସ୍ୟ ହୋଇଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ସକାଳୁ ସକାଳୁ ସ୍ୱାମୀ ଆଣିଦେଲେ ବୋଇତାଳୁ ଫୁଲ। ସେଇଟା ମୋର ବହୁତ ହି ପ୍ରିୟ। ଗୋଲାପ ଫୁଲ ନହେଲେ ନାହିଁ, କଖାରୁ ଫୁଲରେ କାମ ଚଳେଇ ନେବା। ଗାଧେଇ ପାଧେଇ ବନ୍ଧାକୋବିର ପିଠା ଟିକେ ଖାଇଦେଇ ବାପାଙ୍କର ଟିକେ ନଖ କାଟି ଦେଇଥିଲି। ତାପରେ ରୋଷେଇ ଘରକୁ ପ୍ରବେଶ କରିଥିଲି। ଆଜି ରୋଷେଇ ଘରେ ବନିବ ମୋର ଫେଭରେଟ୍ ବୋଇତାଳୁ ଫୁଲର ବରା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାଙ୍କୁ ବାଢ଼ି ଦେଇଥିଲି ଖାଇବା ପାଇଁ। ଇଏ ତ ଖାଇକି କଲେ ବହୁତ ଭଲ ହେଇଛି। ମୋ ମନ ଟିକେ ଦୁଃଖ ହେଇଗଲା, କାରଣ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲାଣି, ମିଠା ଗୋଟେ ଦେଲେ ନାହିଁ। ସେତିକି ବେଳୁ ସ୍ୱାମୀ ଆଣିକି ଧରିଦେଲେ ଚକୋଲେଟ୍। ଚକୋଲେଟ୍ ତ ବହୁତ ଭଲ ହେଇଥିଲା।
ଯେତେ ହେଲେ ବି ଶଳାର ଚକୋଲେଟ।
ହଉ, ତେବେ ତମେ ଖାଅ। ପାରମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ଲାଗେ। ଦେଖୁନାହାନ୍ତି କେମିତି ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି। ଆମ ଗୋଡିଲମା ଆଜି ସମସ୍ତଙ୍କୁ ସରପ୍ରାଇଜ ଦେବେ। ଦେଖୁନାହାନ୍ତି, ମଞ୍ଜୁଆତିରେ କେତେ ସୁନ୍ଦର ହାତ ପଚେଇଛନ୍ତି ଆଉ ଗୋଡରେ ମଧ୍ୟ ଅଳତା ଲଗେଇଛନ୍ତି। ଆଉ 2 ମିନିଟରେ ମ୍ୟାଜିକ ଦେଖନ୍ତୁ। ମୁଁ ବି କମ୍ କି, ମୁଁ ବି 2 ମିନିଟରେ ରେଡି ହେଇଗଲି। ହେଲେ ଟିକିଲିଟା ଟିକେ ବଙ୍କା ଲଗେଇ ଦେଇଥିଲି।
2 ମିନିଟ ନା 2 ଘଣ୍ଟା?
ପଣା ସଂକ୍ରାନ୍ତି ଉପଲକ୍ଷେ ବାପାଙ୍କର ମୋର ଚାଲିଛି ପୁରା ପ୍ରିପାରେସନ। ଯେତେ ଦେଖୁଥିଲେ ସବୁବେଳେ ନୂଆ ଦିଶଇ ଆମ ଜହ୍ନ ମାମୁଁ।